ମତଦାନ ପାଇଁ ଦିଲ୍ଲୀ ତୟାର। ସକାଳ 8ରୁ ସନ୍ଧ୍ୟା 6ଟା ଯାଏଁ ହେବ 70 ଆସନ ପାଇଁ ଭୋଟିଂ। 1,46,92,136 ଜଣ ଭୋଟର ମତଦାନ ସାବ୍ୟସ୍ତ କରିବେ। ଏମାନଙ୍କ ମଧ୍ୟରେ ଅଛନ୍ତି 80,85,000 ପୁରୁଷ, 66,35,000 ମହିଳା ଭୋଟର। ଏଥିରେ 2,32,815 ଜଣ ମତଦାତା 18ରୁ 19 ବର୍ଷ ବୟସର ଯୁବପିଢ଼ି ଅଛନ୍ତି। 13,750 ମତଦାନ କେନ୍ଦ୍ରରେ ସୁରକ୍ଷା ଦାୟିତ୍ୱରେ ରହିବେ 90,000 ପୋଲିସ। 70 ଆସନ ପାଇଁ ମଇଦାନରେ 672 ପ୍ରାର୍ଥୀ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ସୁନୀଲ ଯାଦବ ଓ କଂଗ୍ରେସର ରମେଶ ସଭରୱାଲ। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ତାଙ୍କ ବିରୋଧରେ ଅଛନ୍ତି ବିଜେପିର ରବିନ୍ଦର ସିଂ ନେଗି ଓ କଂଗ୍ରେସର ଲକ୍ଷ୍ମଣ ରାୱତ। ରୋହିଣୀ ଆସନରେ ବି ବିଜେପିର ବିଜେନ୍ଦର ଗୁପ୍ତା ଓ ଆପ୍ର ରାଜେଶ ନାମା ବଂଶୱାଲ ଅଛନ୍ତି। 2015 ନିର୍ବାଚନରେ ଦିଲ୍ଲୀକୁ ଝାଡୁ ମାରିଥିଲା କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ଆପକୁ ମିଳିଥିଲା ଐତିହାସିକ ବିଜୟ। ଦଳ ପାଇଁ ଦିଲ୍ଲୀ ସମ୍ମାନର ପ୍ରଶ୍ନ ହୋଇଥିବାରୁ ସବୁ କଳକୌଶଳ ଲଗାଇ ଦେଇଛି ବିଜେପି। ଅପେକ୍ଷା ଆଜି ଯେତେବେଳେ ମତଦାନ ଆରମ୍ଭ ହେବ, ସେହି ସମୟକୁ ଅପେକ୍ଷା। ପ୍ରାର୍ଥୀ ଆଉ ଦଳଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ଜନତା। ଦିଲ୍ଲୀ ସିଂହାସନରେ କିଏ ବସିବ, 11ରେ ଫଳାଫଳ ପରେ ଜଣାପଡ଼ିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଉ ମାତ୍ର କିଛି ସମୟର ଅପେକ୍ଷା, 8ଟା ବେଳୁ ଆରମ୍ଭ ହୋଇଯିବ ଭୋଟିଂ। ପୁରା ଦିଲ୍ଲୀ କେତେ ପ୍ରସ୍ତୁତ ଏବଂ ମତଦାତା କେତେ ପ୍ରସ୍ତୁତ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ଦିଲ୍ଲୀ ପୁରା ପ୍ରସ୍ତୁତ ହେଇଛି ଏବଂ ଠିକ 8ଟାରୁ ଭୋଟିଂ ଆରମ୍ଭ ହବ। ଦିଲ୍ଲୀରେ ଏଜୁକେଟେଡ ଭୋଟରଙ୍କର ସଂଖ୍ୟା ଅଧିକା ହେଇଥିବାରୁ ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ରାଜଧାନୀ ହିସାବରେ ୟାର ଗୋଟେ ଅଲଗା ରୋଲ ରହିଛି। ତେଣୁକରି ଯୋଉ ଭଳି ଭାବରେ ଆମ୍ ଆଦମୀ ପାର୍ଟି ହଉ ବା କଂଗ୍ରେସ ହଉ ବା ଭାରତୀୟ ଜନତା ପାର୍ଟି ହଉ, ସମସ୍ତ ପ୍ରକାରର ସେମାନେ ପ୍ରଚାର ପ୍ରସାରରେ କୌଣସି ପ୍ରକାରର କମି ଛାଡି ନାହାନ୍ତି। ଏବଂ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଆଜି ଯୋଉ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆପଣ କହିଲେ, 627ଟି କ୍ୟାଣ୍ଡିଡେଟ, ଜଣ କ୍ୟାଣ୍ଡିଡେଟଙ୍କର ଏଥିରେ ଭାଗ୍ୟ ନିର୍ଦ୍ଧାରଣ ହବ। ସବୁଠୁ ବଡ ଇଣ୍ଟରେଷ୍ଟିଂ କଥା ହେଲା ଯୋଉ 2.5 ବା 2.3 ଲକ୍ଷ, 2 ଲକ୍ଷରୁ ଉର୍ଦ୍ଧ୍ୱ ଯୋଉ ଅଛନ୍ତି ଫାର୍ଷ୍ଟ ଟାଇମ ଭୋଟର୍ସ, ସେମାନଙ୍କର ଭୂମିକା ନିଶ୍ଚିତ ଭାବରେ ନିର୍ଣ୍ଣାୟକ ହବ। ତେଣୁକରି ସେମାନେ ବଡ ଉତ୍ସାହିତ ହୋଇ ଭୋଟ ଦଉଛନ୍ତି। ତାପରେ ଏଠି ଆମେ ଯଦି ଦେଖିବା ନ୍ୟୁ ଦିଲ୍ଲୀ କନଷ୍ଟିଚୁଏନ୍ସି, ଯୋଉଠି ମୁଁ ବି ଜଣେ ଭୋଟର, ସେଠି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି, ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ଦିଲ୍ଲୀର ଅଧିକାଂଶ ସାଂସଦ ସେମାନେ ସେଠିକାର ଭୋଟର। ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆମେ ଯଦି ଦେଖିବା, ଟୋଟାଲ ବାଲଟ ୟୁନିଟ ଏଲିନା ରହିଛି 34,222ଟି, 18,766ଟି ବ୍ୟାଲଟ ଇଭିଏମ୍ ମେସିନ ପ୍ରୟୋଗ ହେଉଛି, ଆଉ 20,385 ଭିଭିପାଟ ମେସିନ ମଧ୍ୟ ଲାଗିଛି, ଆଉ 13,750 ପୋଲିଂ ଷ୍ଟେସନ ଯୋଉଭଳି ଭାବରେ ଆପଣ କହିଲେ, ଆଉ ପୋଲିଂ ଲୋକେସନ ହଉଛି 2666। ଆମେ ଯଦି ଏଠି ଦେଖିବା, ଦିଲ୍ଲୀରେ ଯୋଉଭଳି ଭାବରେ 1,47,86,382 ଭୋଟର, ତା ଭିତରୁ ଆମେ ଯଦି ଦେଖିବା 81,000 ହଉଛନ୍ତି ଆମର ପୁରୁଷ ଭୋଟର ଏବଂ 66,000, 66 ଲକ୍ଷ 80 ହଜାରରୁ ଉର୍ଦ୍ଧ୍ୱ ହେଲେ ମହିଳା ଭୋଟର, ସରି, 81 ଲକ୍ଷ ହେଲେ, 81,05,236 ହେଲେ ଆମର ପୁରୁଷ ଭୋଟର। ଆମେ ତା ଭିତରେ ଟ୍ରାନ୍ସଜେଣ୍ଡର ମଧ୍ୟ 869 ଜଣ ଟ୍ରାନ୍ସଜେଣ୍ଡର ଅଛନ୍ତି। ତ ଆମେ ଯଦି ଏଠି ଜେଣ୍ଡର ରେସିଓରେ ଦେଖିବା ଏବଂ ଇପି ରେସିଓରେ ଦେଖିବା, 73.4% ରହୁଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଆମେ ନିଶ୍ଚିତ ଭାବରେ ସମସ୍ତେ ଅଛନ୍ତି, ତୟାର ଅଛନ୍ତି, ସିକ୍ୟୁରିଟି ପୁରା ଟାଇଟ୍ ଅଛି। ପାର୍ଲାମେଣ୍ଟ ସେସନ ଚାଲିଛି, ତା ଭିତରେ ଧାରଣା ପ୍ରଦର୍ଶନ ଜାରି ରହିଛି, ତା ଭିତରେ ଶାହିନବାଗ ରହିଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସିକ୍ୟୁରିଟି ନିଶ୍ଚିତ ଭାବରେ କଡାକଡି। ଇଲେକ୍ସନ କମିଶନଙ୍କ ତରଫରୁ, ରାଜ୍ୟ ଇଲେକ୍ସନ କମିଶନ, ଦିଲ୍ଲୀ ରାଜ୍ୟ ଇଲେକ୍ସନ କମିଶନଙ୍କ ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଏବଂ ଯୋଉ ଇଣ୍ଟରେଷ୍ଟିଂ ବ୍ୟାଟଲ ଆଗକୁ ରହିଛି ବିଜେପି ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଯୋଉ କଣ୍ଟେଷ୍ଟ ହଉଛି, ସେଥିରେ କାହାର ବିଜୟ ହଉଛି ସେଟା ତ ନିଶ୍ଚିତ 11 ତାରିଖ ଦିନ ଜଣା ପଡିବ। କିନ୍ତୁ ଦିଲ୍ଲୀ ପ୍ରସ୍ତୁତ ଭୋଟ ଦେବା ପାଇଁ।
ଏବଂ ସମସ୍ତେ ଉତ୍ସାହର ସହିତ।
ଆଶୁତୋଷ, ଯେଭଳି ଆପଣ କହୁଛନ୍ତି ଦିଲ୍ଲୀ ପ୍ରସ୍ତୁତ, ମତଦାତା ମଧ୍ୟ ପ୍ରସ୍ତୁତ ଏବଂ ସମସ୍ତଙ୍କର ଅପେକ୍ଷା ଦିନ 8ଟା ବେଳକୁ, ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ଘଣ୍ଟେରୁ କମ୍ ସମୟର ଅପେକ୍ଷା, ଯେତେବେଳେ ମତଦାନ ଆରମ୍ଭ ହୋଇଯିବ। ସବୁ ପ୍ରକାର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଦିଲ୍ଲୀ ବି ପୁରାପୁରି ପ୍ରସ୍ତୁତ, କେବଳ ଅପେକ୍ଷା 8ଟା ବେଳକୁ ଏବଂ 11 ତାରିଖରେ ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ ଯେ ବାଜିମାତ କିଏ କରୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।